ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳି ଦେଇକି ମା
ବହୁ ଲୋକପ୍ରିୟ ଅଭିନେତା, ଜଣେ ଭଲ ମଣିଷ।
ଆମେ ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳି ଦେଇକି ମା ମାନଙ୍କୁ ଅନୁରୋଧ କରିବା, ଆମ ମାଟିକୁ ବରେଣ୍ୟ ଅତିଥିମାନଙ୍କୁ ସମସ୍ତେ ସ୍ୱାଗତ କରିବା। ଜୋରଦାର କରତାଳି ଏବଂ ମା ମାନେ ଗୋଟେ ଜୋରଦାର ହୁଳହୁଳି ଦେବେ। ଆଦରଣୀୟ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ହେଇଛନ୍ତି ସ୍ମୃତି କମିଟିର ସଭାପତି ଭାବରେ। ସମିତିର ସଭାପତି ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟ।
ଭାରତ ମାତା କି ଭାରତ।
ସୁମନ ଅର୍ପଣ କରିଛନ୍ତି, ଏ ମାଟିକୁ ଗୌରବମଣ୍ଡିତ କରିଛନ୍ତି। ଏବେ
ମୁଖ୍ୟ ଅତିଥି ମୋର ଅତି ଆଦରର ସାନ ଭାଇ, ଆପଣମାନଙ୍କର ପ୍ରିୟ ବିଧାୟକ, ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ଅତ୍ୟନ୍ତ ସୁନ୍ଦର ଆୟୋଜନ ହେଇଛି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ବଧେଇ ଜଣେଇବି ଏ ସୁନ୍ଦର ଆୟୋଜନ ପାଇଁ ଏବଂ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହେବା ଆବଶ୍ୟକ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଭଦ୍ରକର ଲୋକପ୍ରିୟ ସାଂସଦ, ମୋର ବଡ଼ ଭାଇ ମାନ୍ୟବର ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ ଅଛନ୍ତି ମଞ୍ଚ ଉପରେ। ଆମର ମୋର ଆଦର୍ଶ, ସିନେମା ଜଗତରେ ଯେଉଁ କଥା ମୋ ବନ୍ଧୁ କହୁଥିଲେ, ଅନୁଭବ କହୁଥିଲେ, ସେ ଆମ ସମସ୍ତଙ୍କର ଆଦର୍ଶ ବଡ଼ ଭାଇ ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ମହୋଦୟ ମଞ୍ଚ ଉପରେ ଅଛନ୍ତି। ମୋର ଅତି ପ୍ରିୟ ବନ୍ଧୁ, ଓଡ଼ିଆ ସିନେ ଜଗତର ବହୁ ଲୋକପ୍ରିୟ ଅଭିନେତା, ଜଣେ ଭଲ ମଣିଷ, ପୂର୍ବତନ ସାଂସଦ ଅନୁଭବ ମହାନ୍ତି ମହୋଦୟ, ଭଦ୍ରକର ସମ୍ମାନନୀୟ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ଶହୀଦ ସ୍ମୃତି କମିଟିର ସମସ୍ତ ସମ୍ପାଦିକଙ୍କଠାରୁ ଆରମ୍ଭ କରି ସମସ୍ତ ଅତିଥିବୃନ୍ଦ, ମଞ୍ଚ ଆଗରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥି, ମାଉସୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଖୁବ୍ କମ୍ ଛାତି ଗର୍ବରେ ଫୁଲି ଉଠୁଛି ଯେ ଆମେ ସେଇ ମାଟିର ଦାୟାଦ। ଆଜି ଜଣେ ଓଡ଼ିଆ ଭାବରେ ଛାତି ଗର୍ବରେ ଫୁଲି ଉଠୁଛି। ଯେତେବେଳେ ଆମେ ଫୁଲ ଦେବା ପାଇଁ ଯାଇଥିଲୁ ଶହୀଦ ସ୍ମୃତି ସ୍ତମ୍ଭ ପାଖକୁ, ସେତେବେଳେ ହୃଦୟରେ ଗୋଟେ ଶିହରଣ ଖେଳି ଯାଉଥିଲା ଯେ ଇଏ ସେଇ।